ଶ୍ରଦ୍ଧା ଫାଉଣ୍ଡେସନ ସହାୟତାରେ ୟୁରୋକିଡ୍ ସ୍କୁଲ ପରିସରରେ ଶତାଧିକ ଛାତ୍ରଛାତ୍ରୀ ସ୍ବାମୀ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା 2024ରେ ଅଂଶଗ୍ରହଣ କରିଥିଲେ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଶ୍ରଦ୍ଧା ଫାଉଣ୍ଡେସନ ବ୍ରହ୍ମପୁରଙ୍କ ସହାୟତାରେ ଅଶୋକନଗର ସ୍ଥିତ ୟୁରୋକିଡ୍ ସ୍କୁଲ ପରିସରରେ ଶତାଧିକ ଛାତ୍ରଛାତ୍ରୀ ସ୍ବାମୀ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା 2024ରେ ଅଂଶଗ୍ରହଣ କରିଥିଲେ। ସ୍କୁଲ ହତାରେ ଉକ୍ତ ପରୀକ୍ଷାର ଶୁଭାରମ୍ଭ ଉଦ୍ଦେଶ୍ୟରେ ସୁଲ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ସାବତ, ମୁଖ୍ୟ ଅତିଥି ଭାବେ ପୂର୍ବତନ ଆକାଶବାଣୀ ନିର୍ଦ୍ଦେଶକ ଶ୍ରୀ ହୃଷିକେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଆସ୍ଥା ହସ୍ପିଟାଲ ମୁଖ୍ୟ ପ୍ରଭାକର ପାଣି, 32 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ସୁରେନ୍ଦ୍ର ମହାରଣା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସମାଜସେବୀ ଶ୍ରୀକାନ୍ତ ସାବତ, ସମାଜସେବୀ ମନୋଜ ମହାପାତ୍ର ଏବଂ ଆୟୁର୍ବେଦ ଡାକ୍ତର ସୁରଜିତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଫାଉଣ୍ଡେସନ ପ୍ରତିଷ୍ଠାତ୍ରୀ ତଥା ସମ୍ପାଦିକା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପାଣି, ଅଧ୍ୟକ୍ଷ ତଥା ସଭାପତି ଶ୍ରୀଯୁକ୍ତ ପ୍ରବଣ କୁମାର ପଣ୍ଡା, ପରିଚାଳନା ମୁଖ୍ୟ ରାୟରଞ୍ଜନ ନନ୍ଦ ପ୍ରମୁଖ ତ୍ୱରାନ୍ୱିତ କରିଥିଲେ। ପରୀକ୍ଷା ପରିସରରେ ଶୃଙ୍ଖଳା ରକ୍ଷା ହେତୁ ୟୁରୋକିଡ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟୋଜିତ ଥିଲେ।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.